ହିରଣ୍ୟକଶିପୁ, ଏବେ ସମୟ ଆସିଯାଇଛି, ଏବେ ପ୍ରହ୍ଲାଦକୁ ବିନାଶ କରିବା ଦରକାର।
ଏ କଥା ମତେ ଜ୍ଞାତ ଅଛି ଗୁରୁଦେବ। ମୁଁ କେବଳ ଆପଣଙ୍କର ଆଜ୍ଞାକୁ ଅପେକ୍ଷା କରିଥିଲି, ଆଉ ଦିନ ଗଣୁଥିଲି କୋଉ ଦିନ ସେ ପ୍ରହ୍ଲାଦର ନାଁ ଏ ପୃଥିବୀରୁ ହଟିଯିବ, ହଟିଯିବ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଆଜି ପର୍ଯ୍ୟନ୍ତ ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେଇ ଆସୁଥିଲ କାହିଁକି? ମତେ ତ ଲାଗୁଥିଲା ତମେ ତାକୁ ଏତେ ସ୍ନେହ କରୁଛ ମାନେ ତାକୁ କେବେ ହେଲେ ମାରିବାର ତ ଦୂରର କଥା, ତା ଦେହର ବି ଆଘାତ ଲାଗିବାକୁ ଦେବନି।
ସବୁ ଆସୁରିକ ମାୟା ଗୁରୁଦେବ, ମୋର ସ୍ନେହ ମମତା କେବଳ ମିଛ। ଅସୁର ରାଜ୍ୟରେ ଶତ୍ରୁର ସ୍ଥାନ କେବେ ସମ୍ଭବ ହୋଇପାରେ ନା।
ମୁଁ ବୃଥା ବାକ୍ୟାଳାପକୁ ବିଶ୍ୱାସ କରେ ନା ହିରଣ୍ୟକଶିପୁ, କର୍ମରେ ବିଶ୍ୱାସ କରେ। ମୋ କଥା ତୁମ ପୁରୁଷତ୍ୱ ଆଉ ପରାକ୍ରମ ପ୍ରତି ଆଘାତ ଆଉ ଲଜ୍ଜାଜନକ ହେଲେ ବି ହିତ କର, କାହିଁକି ନା ଯାହା ସତ ତାହା ମୁଁ ସୂଚେଇ ଦେବାକୁ ଯାଉଛି।
କୋଉ କଥା ଗୁରୁଦେବ?
ପ୍ରହ୍ଲାଦ ଏବେ ଶିଶୁରୁ ବାଳକ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାର ଦେବ ଶକ୍ତି ବି ବଢ଼ିବାରେ ଲାଗିଛି, ଆଉ ସେ ବାସୁଦେବକୁ ତପ କରି ଚାଲିଛି। ୟାର ଅର୍ଥ ସେ ନିଜକୁ ସର୍ବଶକ୍ତିମାନ ଭାବେ ପ୍ରମାଣିତ କରିବାକୁ ଚାହେଁ। ସମୟର ପ୍ରତିକୂଳ ଅବସ୍ଥାରେ ତାକୁ ଯଦି ବିନାଶ କରା ନଯାଏ, ତାହେଲେ ସେ ସମଗ୍ର ଦାନବ ଜାତିକୁ ଧ୍ୱଂସ କରିଦେବ।
ନାଇଁ ଗୁରୁଦେବ, ମୁଁ ସେ ଦୁଃସମୟକୁ କେବେ ସ୍ୱାଗତ କରିବାକୁ ଦେବିନି। ଏବେ ସେ ପ୍ରହ୍ଲାଦର ବିନାଶର ସମୟ, କାହିଁକି ନା ହୋଲିକା ଆସିଯାଇଛି। ମୁଁ ଜାଣିଛି ହୋଲିକା ହିଁ ପ୍ରହ୍ଲାଦକୁ ମାରିପାରିବ। ହଁ ଗୁରୁଦେବ, ହୋଲିକା ହିଁ ପ୍ରହ୍ଲାଦକୁ ମାରିପାରିବ, ସେ ହିଁ ମାରିବ।
ନା, ପ୍ରହ୍ଲାଦକୁ ମରିବାକୁ ହବ, ତା ନହେଲେ ମୋ ଭାଇଙ୍କ ପାଇଁ ବିପଦ। ମୁଁ ତାକୁ ଯେତେ ଥର ମାରିବାକୁ ଚେଷ୍ଟା କଲେ ବି ବାରମ୍ବାର ବିଫଳ ହେଉଛି। ନା, ଏବେ କିନ୍ତୁ ପ୍ରହ୍ଲାଦକୁ ମରିବାକୁ ହବ। ହେଲେ କେମିତି ସେ ମରିବ? କେମିତି ମୁଁ ତାକୁ ମାରିବି? ପ୍ରହ୍ଲାଦର ମୃତ୍ୟୁ ରହସ୍ୟ ଏବେ ମତେ ଇଷ୍ଟ ଦେବୀଙ୍କ ମାୟାଦର୍ପଣ ହିଁ କହିବ। ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଫଟ୍ ସ୍ୱାହା। ଜୟ ମା ଇଷ୍ଟଦେବୀ, ତୁ ମୋତେ ଜଣେଇଦେଲୁ ଯେ ପ୍ରହ୍ଲାଦର ମୃତ୍ୟୁ କେବଳ ଅଗ୍ନିରେ ହିଁ ହେବ। ମତେ ଅତି ଶୀଘ୍ର ଯାଇ ଦାନବ ଗୁରୁଙ୍କୁ ଏକଥା ଜଣେଇବାକୁ ହବ।
ପ୍ରହ୍ଲାଦର ମୃତ୍ୟୁଭେଦ ଅଗ୍ନି, ଅଗ୍ନି, ଅଗ୍ନି।
ହୋଲିକା, ତମେ ଅଗ୍ନି ଅଗ୍ନି ବୋଲି କାହିଁ ଚିତ୍କାର କରୁଛ?
ପଞ୍ଚଭୂତଙ୍କ କଥା ମନେ ପଡ଼ିଲା ତ। ପଞ୍ଚଭୂତଙ୍କ ମଧ୍ୟରେ ଅଗ୍ନି ହେଲେ ଶ୍ରେଷ୍ଠ। ଗୋଟେ ରାକ୍ଷସୁଣୀର ଦେହରେ ଯେ କେତେ ଉତ୍ତାପ ଆବଶ୍ୟକ ସେ କଥା ତମେ ଜାଣିପାରିବନି। ଏଇ ଅଗ୍ନିଙ୍କ ନାମ ଉଚ୍ଚାରଣ ଦ୍ୱାରା ମତେ ସେ ଉତ୍ତାପ ମିଳେ। କିନ୍ତୁ ତମେ ଏଠିକି କାହିଁକି ଆସିଲ?
ଗୋଟେ କଥା ପଚାରିବାକୁ।
କୋଉ କଥା?
କାଲି ରାତିରେ ପ୍ରହ୍ଲାଦ ଜପାମାଳି ପିନ୍ଧି ଶୋଇଥିଲା, ହେଲେ ଆଜି ସକାଳେ ସେ ଜପାମାଳି ମନ୍ଦା ଶୋଇବା ଘରୁ ପାଇଲା। ମନ୍ଦା ଶୋଇବା ଘରକୁ ସେ ଜପାମାଳି ଗଲା କେମିତି?
ମାଳି ତ ମିଳିଗଲା, ଆଉ ସେ ବିଷୟରେ ଭାବୁଛ କାହିଁକି?
ମୁଁ ଜାଣିବାକୁ ଚାହୁଁଛି ମନ୍ଦା ଶୋଇବା ଘରୁ ସେ ଜପାମାଳି ଆସିଲା କେମିତି?
ଏ କଥା ମତେ ପଚାରିବାର କାରଣ?
ତମେ ଯେ ଘର ବିଷୟରେ କିଛି ଜାଣିନ ସେଇଟା କହିବା ଠିକ୍ ନୁହଁ। ତମେ ତ ସେ ଜପାମାଳି ବିଷୟରେ ନିଶ୍ଚୟ ଶୁଣିଥିବ। ଆଉ ଏ ଘର ଭିତରେ ଏତେ ବଡ଼ ଅଶୁଭ ଘଟଣାଟା ଘଟିଗଲା, ଅଥଚ ତମେ ଯଦି ସେ ବିଷୟରେ କିଛି ନ କହିବ ତାହେଲେ ମୁଁ ଭାବିବି ତମେ ପ୍ରହ୍ଲାଦର ମଙ୍ଗଳ କାମନା କରୁନ।
ଏତେ ବଡ଼ ନିନ୍ଦା ତମେ ମୋ ମୁଣ୍ଡରେ ଲଦି ଦଉଛ। ମୁଁ କଣ କେବେ ତାର ଅମଙ୍ଗଳ ଚିନ୍ତା କରିପାରିବି? ସେ ମୋ ପୁଅ, ମୁଁ ନିଜକୁ ତା ମା ଛଡ଼ା ଆଉ କିଛି ବି ଭାବିନି। ମୁଁ ତମକୁ କେମିତି ବୁଝେଇବି ମୁଁ ପ୍ରହ୍ଲାଦକୁ କେତେ ଭଲ ପାଏ।
କାନ୍ଦନି ହୋଲିକା, ମା ମନ ତ ସେଇଥିପାଇଁ ଏମିତି ଟିକେ କହିଦେଲି। ହୋଲିକା, ମୁଁ ତମକୁ ଭୁଲ ବୁଝିଥିଲି। ସତରେ ତମେ ପ୍ରହ୍ଲାଦକୁ ବହୁତ ଭଲ ପାଅ। ମୁଁ ଆସୁଛି।
ତମେ କେମିତି ବୁଝିବ ପ୍ରହ୍ଲାଦ ପାଇଁ ଏ ଛାତିରେ କେତେ ଜ୍ୱଳନ। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ପ୍ରହ୍ଲାଦ ମରିବ, ଆଉ ସେଇ ଇଚ୍ଛାକୁ ମୁଁ ନିଜେ ପୂରଣ କରିବି। ପ୍ରହ୍ଲାଦ ମରିବ, ପ୍ରହ୍ଲାଦ ଅଗ୍ନିରେ ମରିବ।
ମୁଁ ହୋଲିକା ସହିତ କଥା ହେଇଛି। ଏବେ ଅତି ଉତ୍ତମ ସମୟ ଆସିଯାଇଛି ମହାରାଜ। ଏବେ ପରାଜୟ ଦେବତାମାନଙ୍କର, ଦାନବ କୂଳର ନୁହେଁ।
ଗୁରୁଦେବ, ଗୁରୁଦେବ, ସୂତ୍ର ମିଳିଗଲା। ଗୁରୁଦେବ, ସୂତ୍ର ମିଳିଗଲା।
ସୂତ୍ର? କି ସୂତ୍ର? ଗୁରୁଦେବ, ହୋଲିକା କ'ଣ ଆପଣଙ୍କ ପାଖରେ କିଛି ଅଧ୍ୟୟନ କରୁଛି?
ହଁ ମୋ ଭ୍ରାତା, ମୁଁ ଗୁରୁଦେବଙ୍କ ପାଖରେ ଅଧ୍ୟୟନ କରୁଛି। ମୁଁ ସେଇ ସୂତ୍ର କଥା କହୁଛି।
ହୋଲିକା, ମତେ ତ କଥା ଉପରେ କାହିଁ ସନ୍ଦେହ ଲାଗୁଛି। ଗୋଟିଏ କଥା ମନେ ରଖିଥା ହୋଲିକା, ମୋ ରାଜ୍ୟରେ ଯିଏ ଅନ୍ୟାୟ କରିବ ମୁଁ ତାକୁ ଦଣ୍ଡରେ କୋହଳ କରିଦେବି। ହେଲେ ପ୍ରହ୍ଲାଦର ଯିଏ ଟିକେ ବି କ୍ଷତି କରିବାର ସୂଚନା ପାଇବି, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ଯେହେତୁ ପ୍ରହ୍ଲାଦ ମୋର ଏକମାତ୍ର ପୁତ୍ର, ତାକୁ ଯିଏ ହତ୍ୟା କରିବ ମୁଁ ତାକୁ ଦଣ୍ଡ ସ୍ୱରୂପ ମୋ ରାଜ ସମ୍ପତ୍ତିରୁ ଅଧା ଦେଇଦେବି। ଅର୍ଥାତ୍ ସେ ହେବ ମୋ ରାଜ୍ୟର ଅର୍ଦ୍ଧେକ ଉତ୍ତରାଧିକାରୀ।
ଭ୍ରାତା, ଆପଣ ବି?
ହିରଣ୍ୟକଶ୍ୟପକୁ ମୁଁ ବହୁ ଆଗରୁ ଜାଣିଛି। ପ୍ରହ୍ଲାଦ ପ୍ରତି ଥିବା ତାର ସ୍ନେହ କେବଳ ଅଭିନୟ ହିଁ ଥିଲା।
ଭ୍ରାତା, ଆପଣ ଅଭିନୟ ବି ଜାଣିଛନ୍ତି?
ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ ଦାନବମାନଙ୍କୁ ରାଜନୀତି ଠାରୁ କୂଟନୀତି ଯାଏଁ, ସମାଜ ତତ୍ତ୍ୱ ଠାରୁ ଅଭିନୟ ଯାଏଁ ସବୁକିଛି ଶିକ୍ଷା ଦେଇଥାଏ।
ଏବେ ତ କହ ହୋଲିକା, ତୁ କୋଉ ସୂତ୍ର କଥା କହୁଥିଲୁ?
ପ୍ରହ୍ଲାଦର ମୃତ୍ୟୁ ଭେଦ ସୂତ୍ର। ଆମ ଇଷ୍ଟଦେବୀଙ୍କର ମାୟା ଦର୍ପଣରେ ଦେଖିଲି ପ୍ରହ୍ଲାଦର କେବଳ ଅଗ୍ନିରେ ମୃତ୍ୟୁ ହେବ।
କିନ୍ତୁ ପ୍ରହ୍ଲାଦକୁ କେମିତି ଅଗ୍ନିରେ ମାରିହେବ?
ଅତି ସହଜ ସୂତ୍ର ଗୁରୁଦେବ। ଆପଣ ଏକ ଯଜ୍ଞର ପୁରୁଧା ହେବେ, ମୁଁ ପ୍ରହ୍ଲାଦକୁ ଧରି ସେ ଯଜ୍ଞର କର୍ତ୍ତା ହେବି। ଆଉ ସେ ଯଜ୍ଞ କୁଣ୍ଡରେ ଯେତେବେଳେ ଅଗ୍ନି ହୁତୁ ହୁତୁ ହେଇ ପ୍ରଖର ଗତିରେ ଜଳୁଥିବ, ସେତେବେଳେ ହୋଲିକା ପ୍ରହ୍ଲାଦକୁ ସେ ଯଜ୍ଞ କୁଣ୍ଡ ମଧ୍ୟକୁ ନିକ୍ଷେପ ଦେବ।
ଅତି ସୁନ୍ଦର ଯୋଜନା ହିରଣ୍ୟକଶିପୁ। ପ୍ରହ୍ଲାଦକୁ ମାରିବାରେ ଆଉ କିଛି ବାଧା ବିଘ୍ନ ନାହିଁ।
ହଁ ଭ୍ରାତା, ପ୍ରହ୍ଲାଦର ମୃତ୍ୟୁ ହେବ। ଯଜ୍ଞ କୁଣ୍ଡର ଜ୍ୱଳନ୍ତା ଅଗ୍ନିରେ ମରିବ, ମରିବ, ସେ ନିଶ୍ଚୟ ମରିବ।